କେମିତି କଣ ହେଇଛି? ଭଲ ହେଇଛି।
ଏ ବର୍ଷ ବି ବଢିଆ ହେଇଛି, ଆର ବର୍ଷ ବି ଆଶା କରୁଛି ଆର ବର୍ଷ ବଢିଆ ହବ।
ଧନ୍ୟବାଦ। ବଢିଆ ହେଇଛି।
ମାନେ ଦେଖିବା ଭଳି ହେଇଛି, ସାରା ଓଡିଶାରେ।
ବଢିଆ ହେଇଛି, ବଢିଆ ହେଇଛି ତ? ଜୟ ମାତା ଦି। ଜୟ ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମଃ। ବେହେରା ଏକ୍ସପ୍ରେସ ନ୍ୟୁଜରେ ସ୍ୱାଗତ କରୁଛି ମୁଁ ରାଜା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ରସୁଲଗଡ଼ ପୂଜା ମଣ୍ଡପ। ତୋରଣ ହେଇଛି, ଆପଣ ଦେଖିବେ ବିଶ୍ୱାସ କରିପାରିବେନି। ଆମର ଏଇଟା ଆମ ମାତା ବୈଷ୍ଣୋ ଦେବୀଙ୍କ ସେଟଅପ୍ କରାଯାଇଛି ରସୁଲଗଡ଼ ପୂଜା ମଣ୍ଡପ। ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଠି ଯେତିକି ଲୋକ ଅଛନ୍ତି, ବର୍ତ୍ତମାନ ପଚାରିବା ରସୁଲଗଡ଼ ପୂଜା ଯୋଉ ତୋରଣ ହେଇଛି, ତୋରଣ କେମିତି ହେଇଛି। ସେ ଆମର ଆସୁଛନ୍ତି ମାନେ ମାଙ୍କ ଦର୍ଶନ କରିବା ପାଇଁ। ଷଷ୍ଠୀ ପୂଜା ତ ହେଇନି, ମାନେ ପୂଜା ହବ, କିନ୍ତୁ ଲୋକମାନେ ବିଶେଷ କରି ଆଇଛନ୍ତି ତୋରଣ ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଏଇ ଯୋଉ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପ ତୋରଣ କେମିତି କଣ ହେଇଛି, ଚାଲନ୍ତୁ। ଭାଇ, ଜୟ ମାତା ଦି, ଜୟ ମାତା ଦି। ଆମର ରସୁଲଗଡ଼ ପୂଜା ମଣ୍ଡପ ଯୋଉ ତୋରଣ ହେଇଛି, ମାନେ କେମିତି କଣ ହେଇଛି ଆପଣ?
କହିବା ଆଉ କିଛି ଆମେ କହିବାକୁ କିଛି ବାଟ ନାହିଁ, ବଢିଆ ହେଇଛି।
ବଢିଆ ହେଇଛି ତ? ମ୍ୟାଡାମ, ଆପଣ?
ଓଡିଶା ଏକ ନମ୍ବର ପୂଜା।
ମାନେ ଆମର ରସୁଲଗଡ଼ ଏକ ନମ୍ବର।
ଓଡିଶାରେ।
ଓଡିଶାରେ?
ହଁ, ଓଡିଶାରେ।
ଆର ବର୍ଷ ବି ସେମିତି ଏକ ନମ୍ବର ଥିଲା, ଏ ବର୍ଷ ବି ଠିକ ଅଛି ଏଠି।
ଓଡିଶାରେ ଏକ ନମ୍ବର ରହିବ। ଅବଶ୍ୟ ମୁଁ ସବୁ ଜାଗା ଦେଖିନି, କିନ୍ତୁ ଯାହା ମୁଁ ଗେସ୍ କରୁଛି, ନିଶ୍ଚିତ ଭାବେ ଓଡିଶାରେ ଏକ ନମ୍ବର ରହିବ।
ଏଠି ଆମ ଜଣେ ବଡ ଭାଇ ଜଣେ କହିଲେ, ଦେଖି ଆଉ ଏଠି ଜଣେ ଆମର ଯେତେ ଜଣ ଅଛନ୍ତି, ଏଠି ଆମ ଭାଇମାନଙ୍କୁ ପଚାରିବା, ମାନେ ରସୁଲଗଡ଼ ପୂଜା ମଣ୍ଡପ ପୂଜା ତୋରଣ କେମିତି କଣ ହେଇଛି। ଆସନ୍ତୁ ଏଠି ଜଣେ। ଜୟ ମାତା ଦି। ଆମର ରସୁଲଗଡ଼ ପୂଜା ମଣ୍ଡପ ଯୋଉ ତୋରଣ ହେଇଛି, କେମିତି କଣ ହେଇଛି?
ବଢିଆ।
ବଢିଆ ହେଇଛି।
ମାନେ ଦେଖିବା ଭଳି ହେଇଛି, ସାରା ଓଡିଶାରେ ମଧ୍ୟ ଏଇଟା ଏକ ନମ୍ବର ରହିବ ବୋଲି ଆମେ ଆଶା କରୁଛୁ।
ଆଶା କରୁଛୁ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଆମର ତ ଇଏ ବୈଷ୍ଣୋ ଦେବୀ ଇଏ କରାଯାଇଛି।
ହଁ, ବର୍ତ୍ତମାନ ଇଏ ଆଶ୍ରୟସ୍ଥଳୀ କରାହେଇଛି, ପୁରା ମଡେଲ ପୁରା କପି କରୁଛି।
ଆଉ ପୁରା କପି ପେଷ୍ଟ ହେଇଛି।
କପି ପେଷ୍ଟ ହେଇକି ପୁରା ଏନ୍ଜୟ କଲା ଭଳିଆ ଏବଂ
ଯାହା କରୁଛି ତ ଏଇଠି ଯେତିକି ମାନେ ଅଛନ୍ତି, କେବଳ ଫଟୋ ଉଠେଇବାର ସମସ୍ତେ ଏଇଠି ବ୍ୟସ୍ତ ହେଇଛି।
ହଁ, ସବୁ ବ୍ୟସ୍ତ। ମୁଁ ବି 8-10ଟା ଫଟୋ ଉଠେଇଛି।
ଧନ୍ୟବାଦ।
ମାଙ୍କର ଆଶୀର୍ବାଦ।
ଧନ୍ୟବାଦ। ଆମର ରସୁଲଗଡ଼ ପୂଜା ମଣ୍ଡପ ତୋରଣ କେମିତି କଣ ହେଇଛି?
ବଢିଆ ହେଇଛି, ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ ମାନେ?
ମୁଁ ବର୍ତ୍ତମାନ ଆସିଲି, ଦେଖିକି ଆସିଲି। ବର୍ତ୍ତମାନ ଦେଖିକି ଆସିଲି, ବମିକାଲ ଦେଖିକି ଆସିଲି, ଅଲଗା ମାନେ ଶହୀଦନଗର ଦେଖିକି ଆସିଲି, ଏକ ନମ୍ବର।
ଦେଖିଲେ। ଏକ ନମ୍ବର। ଆପଣ ଆର ବର୍ଷ
ଆର ବର୍ଷ ବି ବଢିଆ ହେଇଥିଲା, ଏ ବର୍ଷ ବି ବଢିଆ ହେଇଛି, ଆର ବର୍ଷ ବି ଆଶା କରୁଛି ଆର ବର୍ଷ ବଢିଆ ହବ।
ଧନ୍ୟବାଦ। ଜୟ ମାତା ଦି। ଆମର ରସୁଲଗଡ଼ ପୂଜା ମଣ୍ଡପ ତୋରଣ କେମିତି କଣ ହେଇଛି? ଭଲ ହେଇଛି। ଧନ୍ୟବାଦ। ଭାଇ, ଜୟ ମାତା ଦି।
ଜୟ ମାତା ଦି।
ଆମର ରସୁଲଗଡ଼ ପୂଜା ମଣ୍ଡପ ତୋରଣ କେମିତି କଣ ହେଇଛି?
ଭଲ, ବହୁତ ସୁନ୍ଦର ଦେଖାଯାଉଛି। କାଲିଠୁ ମୁଁ ଦେଖିବାକୁ ଆସିଲି।
ଆସିଥିଲେ? ଆଉ ଆର ବର୍ଷ ବି ଏକ ନମ୍ବର ଥିଲା, ଏ ବର୍ଷ ରସୁଲଗଡ଼ ଏକ ନମ୍ବର ରହିବ ବୋଧେ ଆଶା କରାଯାଉଛି।
ସବୁଠାରୁ ଭଲ ହେଇଛି।
ହଁ, ଧନ୍ୟବାଦ। ପୂଜା ମଣ୍ଡପ ଯୋଉ ତୋରଣ ହେଇଛି, ମାନେ କେମିତି କଣ ହେଇଛି?
ବହୁତ ଭଲ ହେଇଛି।
ଭଲ ହେଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଭଲ ଭାବରେ।
ଆର ବର୍ଷ ବି ଏକ ନମ୍ବର ଥିଲା, ଏ ବର୍ଷ ଏକ ନମ୍ବର ରହିବ ବୋଲି ଆଶା କରୁଛ?
ଟପ୍ ଟୁରେ ରହିବ।
ଟପ୍ ଟୁରେ ରହିବ। ଏକ ଯିବନି। ବର୍ତ୍ତମାନ ଆମର ଏଇ ଯୋଉ ଗେଟଅପ୍ ଅଛି, ଆମର ବୈଷ୍ଣୋ ଦେବୀଙ୍କ ପୁରା କପି ପେଷ୍ଟ କରାଯାଇଛି।
ଆଜ୍ଞା।
ଧନ୍ୟବାଦ। ଜୟ ମାତା।
ଜୟ ମାତା।
ଆମର ଯୋଉ ରସୁଲଗଡ଼ ପୂଜା ମଣ୍ଡପ ଯୋଉ ତୋରଣ କରାହେଇଛି, ମାନେ କେମିତି କଣ ହେଇଛି?
ବହୁତ ଭଲ ହେଇଛି, ଦେଖିବାକୁ ବହୁତ ଭଲ ଲାଗୁଛି।
ଆଜି ଶକ୍ତି ପୂଜାରେ ମାନେ ଲୋକ ଏଇଠି ଏତେ ଯୋଉ ଜାମ ହେଇଛନ୍ତି, ମାନେ କାଲି ଠାରୁ କୋଉ ରେଟ୍ ଜାମ ହେବେ?
ଆହୁରି ବହୁତ ଭିଡ଼ ହବ। ବର୍ତ୍ତମାନ ତ ଏତିକି ଲୋକ ଅଛନ୍ତି, ଆହୁରି ଘଣ୍ଟା ପରେ ଆହୁରି ବହୁତ।
ହଁ, ସମସ୍ତେ ବର୍ତ୍ତମାନ ଏଇଠି ମାନେ ଯୋଉ ଟାଇପ ର କରାହେଇଛି, ମାନେ ଏଇଠି କେବଳ ସେଲଫି ନେବାରେ ସମସ୍ତେ ବ୍ୟସ୍ତ ଏଇଠି।
ବହୁତ ବଢିଆ ହେଇଛି ଭୁବନେଶ୍ୱର ଏକ ନମ୍ବର।
ସବୁ ବର୍ଷ ମାନେ ରସୁଲଗଡ଼ ପୂଜା ମଣ୍ଡପ ଏକ ନମ୍ବର ହୁଏ। ଏ ବର୍ଷ ବି ଆଶା କରୁଛି ଆଉ ରହିବ। ଧନ୍ୟବାଦ। ଏଠି ଆପଣ ମାନେ ଏଠି ଆମର ଯେତେ ଜଣଙ୍କୁ ଆମେ ପଚାରିଲୁ ରସୁଲଗଡ଼ ପୂଜା ମଣ୍ଡପ ତୋରଣ କେମିତି କଣ ହେଇଛି, ସମସ୍ତେ କହୁଛନ୍ତି ଏ ବର୍ଷ ଓଡିଶାରେ ବି ମାନେ ଆମର ରସୁଲଗଡ଼ ପୂଜା ମଣ୍ଡପ ଚାଲନ୍ତୁ, ବର୍ତ୍ତମାନ ଯିବା ଷ୍ଟେସନ ବଜାର ଆମର ଯୋଉ ତୋରଣ ଅଛି, ସେଠି କେମିତି କଣ ହେଇଛି।
बीमारियां, प्राकृतिक आपदाएं व बीमारियां यह इशारा कर रही है
ଗଲା ପରେ ଆପଣ